ହାଏ ପିଲାମାନେ, କାଲି ଆମେ ସରଳ ସହସମିକରଣର ଅନୁଶୀଳନୀ 1Bର 4 ନମ୍ବର ଟ୍ରିପଲ୍ I ବାହାର କରିଥିଲେ। ଆଜି ଆମେ I V, V O V I ବାହାର କରିବା। 4 ନମ୍ବରର I V 4x plus 6y equal to 3xy। ସେହିପରି 8x plus 9y ସମାନ 5xy। 4x ରେ ଆମେ xy ନେବା, 6y ରେ ସେହିପରି xy ନେବା, 3xy ରେ ମଧ୍ୟ xy ଲେଖିବା। X x କଟିଗଲା, y y କଟିଗଲା, xy xy କଟିଗଲା। ସେହିପରି ଆସିଲା 4 by y plus 6 by x ସମାନ 3। 8x ରେ xy ନେବା ପ୍ଲସ୍ 9y ରେ xy ନେବା ଓ 5xy ରେ ମଧ୍ୟ xy ନେବା। X x କଟିଗଲା, y y କଟିଗଲା, xy xy ମଧ୍ୟ କଟିଗଲା। 8 ବାଇ y ରହିଲା ପ୍ଲସ୍ 9 ବାଇ x ରହିଲା ସମାନ 5। ଏବେ ଆମେ ମନେକର 1 ବାଇ x କେ u ନେଲେ ଓ 1 ବାଇ y କେ v ନେଲେ। ସେହିପରି ଆମେ 4 ବାଇ y କୁ ଆମେ 4v ନେଇପାରିବା ଓ 6 ବାଇ x କୁ 6u ନେଇପାରିବା। 4v plus 6u ସମାନ 3। ସେହିପରି 8v plus 9u ସମାନ 5। ଏବେ ଆମେ 6u କୁ ଆଗକୁ ଆଣିବା ଓ ପ୍ଲସ୍ 4v, 3 ଯଦି ସମାନ ଇଆଡ଼େ ପଳେଇ ଆସିଲେ ମାଇନସ୍ 3 ଇକ୍ୱାଲ୍ ଟୁ 0, ଇକ୍ୱେସନ୍ 1। ସେହିପରି 9u କୁ ଲେଖିବା ପ୍ଲସ୍ 8v, 5 ଯଦି ସମାନ ଇଆଡ଼େ ପଳେଇବ ମାଇନସ୍ 5 ହେଇଯିବ, ଇକ୍ୱାଲ୍ ଟୁ 0, ଇକ୍ୱେସନ୍ 2। ଏବେ ଆମେ 6u ଓ 9u କୁ ଅପସାରଣ କରିବା ବା ଅପସାରଣ ପଦ୍ଧତିରେ ଆମେ ବାହାର କରିବା। 6 ଓ 9ର ଆମେ ଲସାଗୁ ନେଇଯିବା। 3 ଦୁଣେ 6, 3 ତିରି 9, 3 ଇଣ୍ଟୁ 2 ଇଣ୍ଟୁ 3, 3 ଦୁଣେ 6, 6 ତିରି 18। ଲସାଗୁ କେତେ ଆସିଲା ଆମର? 18। Equation 1 into equation 2 into equation 1। 6ରେ ଆମେ କେତେ ଗୁଣନ କଲେ 18 ପାଇବା? 6ରେ ଆମେ 3 ଗୁଣନ କଲେ 6 ତିରି 18 you, 3 ଛକେ 18 you, 3 ଚଉ 12 ଭି, 3 ତିରି 9 ଇକ୍ୱାଲ୍ ଟୁ 0। ସେହିପରି ଇକ୍ୱେସନ୍ 2, ଇକ୍ୱେସନ୍ 2ରେ ଆମେ 9ରେ କେତେ ଗୁଣନ କଲେ ଆମେ 18 ପାଇବା? 9ରେ ଆମେ 2 ଗୁଣନ କଲେ 2 9 2 9 18, ସରି, 2 9 18 you, 2 ଅଷ୍ଟା 16 ଭି, 2 ପଞ୍ଚା 10 ଇକ୍ୱାଲ୍ ଟୁ 0। ପ୍ଲସ୍ ଅଛି ଆମେ ମାଇନସ୍ ଲେଖିବା, ପ୍ଲସ୍ ଅଛି ମାଇନସ୍ ଲେଖିବା, ମାଇନସ୍ ଅଛି ପ୍ଲସ୍ ଲେଖିବା। ପ୍ଲସ୍ 18 you minus 18 you କଟିଗଲା। ଯେହେତୁ ମାଇନସ୍ 16 ବା ବଡ଼ ସଂଖ୍ୟାରେ ମାଇନସ୍ ଅଛି ଆମେ ମାଇନସ୍ ଲେଖିବା। 16ରୁ 12 କଟିଲେ କେତେ? 4 ଭି କେ ଭି। ସେଇପରି ବଡ଼ ସଂଖ୍ୟାରେ ପ୍ଲସ୍ ପ୍ଲସ୍ ଲେଖିବା। 10ରୁ 9 କଟିଲେ 1 ଇକ୍ୱାଲ୍ ଟୁ 0। ମାଇନସ୍ 4 ଭି ସମାନ ପ୍ଲସ୍ 1 ଯଦି ସମାନ ଇଆଡ଼େ ପଳେଇଗଲେ ମାଇନସ୍ 1 ହେଇଯିବ, ମାଇନସ୍ ମାଇନସ୍ କଟିଗଲା। ଭି ସମାନ 1 ବାଇ 4। ଭି ଆମର କେତେ ଆସିଲା? 1 ବାଇ 4। ଏବେ ଆମେ ଭି କୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ୟୁ ପାଇବା। ଆମେ ଇକ୍ୱେସନ୍ 1 କୁ ଲେଖିବା 6u plus 4v minus 3 equal to 0। 6u plus 4 v ଆମର କେତେ ଆସିଥିଲା? 1 ବାଇ 4 ଗୁଣନ 1 ବାଇ 4 ଲେଖିବା, ମାଇନସ୍ 3 equal to 0। 4 4 1 4, 4 1 4, 6u plus 1 ଗୁଣନ 1, 1 1 1, minus 3 equal to 0। 6u ବଡ଼ ସଂଖ୍ୟା ଯେହେତୁ ମାଇନସ୍ ଅଛି, ମାଇନସ୍ ଲେଖିବା। 3ରୁ 1 କଟିଲେ 2, ଇକ୍ୱାଲ୍ ଟୁ 0। 6u ସମାନ ମାଇନସ୍ 2 ଯଦି ସମାନ ଇଆଡ଼େ ପଳେଇଗଲେ ପ୍ଲସ୍ 2 ହେଇଯିବ। ୟୁ ସମାନ 2 ବାଇ 6 ତଳକୁ ପଳେଇ ଆସିବ। 2 1 2, 2 3 6। ୟୁ ଆମର କେତେ ଆସିଲା? 1 ବାଇ 3। ଆମେ ମନେକର 1 ବାଇ ଏକ୍ସକୁ ଆମେ କ'ଣ ନେଇଥିଲେ? ୟୁ। ସେହିପରି 1 ବାଇ ୱାଇକୁ ଆମେ ଭି ନେଇଥିଲେ। 1 ବାଇ ଏକ୍ସ ସମାନ ୟୁ ଆମର କେତେ ବାହାରିଛି? 1 ବାଇ 3। ସମାନ ଏବେ ଗୁଣ କରିବା, ଏକ୍ସ ଏକ ଏକ୍ସ, 1 3 3। ସେହିପରି 1 ବାଇ ୱାଇକୁ ଆମେ ଭି ନେଇଥିଲେ, ଭି ଆମର କେତେ ବାହାରିଛି? 1 ବାଇ 4। ଗୁଣ କରିବା, ୱାଇ ଏକ ୱାଇ ସମାନ 4 1 4। ଏକ୍ସ ଆମର କେତେ ଆସିଲା? 3 ଓ ୱାଇ କେତେ ଆସିଲା ଆମର? 4। ଏବେ ଆମେ ନେକ୍ସଟ ପ୍ରଶ୍ନର ଆନ୍ସର ବାହାର କରିବା। ଏବେ ଆମେ ଭି ନମ୍ବର ଆନ୍ସର ବାହାର କରିବା। A minus b x plus a plus b y equal to a square minus 2ab minus b square। ସେହିପରି a plus b x plus a plus b y equal to a square plus b square। A minus b x plus a plus b y, ଯଦି x square ଯଦି ସମାନ ଇଆଡ଼େ ପଳେଇ ଆସିଲେ ମାଇନସ୍ ସ୍କୋୟାର ହେଇଯିବ। ସେହିପରି ମାଇନସ୍ 2ab ଯଦି ପଳେଇ ଆସିଲେ ପ୍ଲସ୍ 2ab ହେଇଯିବ, ମାଇନସ୍ ବି ସ୍କୋୟାର ଓଲଟି ଗଲେ ପ୍ଲସ୍ ବି ସ୍କୋୟାର ହେଇଯିବ, ଇକ୍ୱାଲ୍ ଟୁ 0, ଇକ୍ୱେସନ୍ 1। ସେହିପରି a plus b x a plus b y, a square ଯଦି ସମାନ ଇଆଡ଼େ ପଳେଇ ମାଇନସ୍ ଏ ସ୍କୋୟାର ହେଇଯିବ, ପ୍ଲସ୍ ବି ସ୍କୋୟାର ଯଦି ଇଆଡ଼େ ପଳେଇ ଆସିବ ମାଇନସ୍ ବି ସ୍କୋୟାର ହେଇଯିବ। A plus b y O a plus b y ସମାନ ଅଛି, ସେଥିପାଇଁ ଆମେ a plus b y କୁ ଆମେ ଅପସାରଣ କରିବା ବା କାଟିବା। Equation 1 into equation 2 into a plus b y already ଅଛି, ସେଥିପାଇଁ ଆମେ 1 ଗୁଣନ କରିବା। ଏଇଠି ମଧ୍ୟ a plus b y ଅଛି, 1 ଗୁଣନ କରିବା। ଆମେ 1ରେ ଗୁଣନ କଲେ ସେହି ସଂଖ୍ୟା ହିଁ ଆସିଥାଏ, ଲେଖିଦେବ ସେଇ ସଂଖ୍ୟା। A minus b x plus a plus b y minus a square plus 2ab plus b square equal to 0। ସେହିପରି ଇକ୍ୱେସନ୍ 2 କୁ ମଧ୍ୟ ଲେଖିଦେବ, a plus b x plus a plus b y minus a square minus b square equal to 0 by plus ଅଛି ମାଇନସ୍ ଲେଖିବ, ପ୍ଲସ୍ ଅଛି ମାଇନସ୍ ଲେଖିବ, ଏ ପାଖରେ ମଧ୍ୟ ପ୍ଲସ୍ ଅଛି ମାଇନସ୍ ଲେଖିବ, ପ୍ଲସ୍ ଅଛି ମାଇନସ୍ ଲେଖିବ, ମାଇନସ୍ ଅଛି ପ୍ଲସ୍ ଲେଖିବ, ମାଇନସ୍ ଅଛି ପ୍ଲସ୍ ଲେଖିବ। ଏବେ କାଟିବା, ପ୍ଲସ୍ ଏ ମାଇନସ୍ ଏ କଟିଗଲା, ପ୍ଲସ୍ ଏ ମାଇନସ୍ ଏ କଟିଗଲା, ପ୍ଲସ୍ ବି ମାଇନସ୍ ବି କଟିଗଲା, ମାଇନସ୍ ଏ ସ୍କୋୟାର, ଏଟା ପ୍ଲସ୍ ଏ ସ୍କୋୟାର ଅଛି, ପ୍ଲସ୍ ଏ ସ୍କୋୟାର କଟିଗଲା। ଏବେ ଆମେ ମାଇନସ୍ ବି ଅଛି, ଏ ପାଖରେ ମଧ୍ୟ ମାଇନସ୍ ବି ଅଛି, ମାଇନସ୍ ଲେଖିବା, ବି ବି ମଧ୍ୟ ଟୁ ବି ହେଇଯିବ, ଏକ୍ସ ଏଇଠି ପ୍ଲସ୍ ଟୁ ଏ ବି ଅଛି ଓ ପ୍ଲସ୍ ବି ସ୍କୋୟାର, ଏଇଠି ପ୍ଲସ୍ ବି ସ୍କୋୟାର ଅଛି, plus b square plus b square two b square equal to 0। Minus two b x ସମାନ ସମାନ ଇଆଡ଼େ ଯଦି ପଳେଇଯିବ, ଏଇଟା ପ୍ଲସ୍ ଥିଲାଟା ମାଇନସ୍ ଟୁ ଏ ବି ହେଇଯିବ ଓ ପ୍ଲସ୍ ଥିଲାଟା ମାଇନସ୍ ଟୁ ବି ସ୍କୋୟାର ହେଇଯିବ। ଏକ୍ସ ସମାନ minus two a b minus two b square by minus two b x।
ଏବେ ଆମେ ହରଣ କରିବା। Minus 2ab minus 2b square, minus 2b ରେ ହରଣ କରିବା। ମାଇନସ୍ 2b ଆମେ କେତେ ଗୁଣନ କଲେ ମାଇନସ୍ ପାଇବା? ମାଇନସ୍ ପ୍ଲସ୍ ଗୁଣନ କଲେ ମାଇନସ୍ ପ୍ଲସ୍ ମାଇନସ୍। 2b ରେ ଆମେ କେତେ ଗୁଣନ କଲେ 2ab ପାଇବା? A ଗୁଣନ କଲେ 2 1 2, ab K ab by minus minus ହେଇଛି ତଲେ ପ୍ଲସ୍ ଲେଖିବା। Minus 2ab plus 2ab କଟିଗଲା, ତଳକୁ ଆସିଲା minus 2b square. Minus 2b ରେ ଆମେ କେତେ ଗୁଣନ କଲେ ମାଇନସ୍ 2b square ପାଇବା? ମାଇନସ୍ରେ ଆମେ ପ୍ଲସ୍ ଗୁଣନ କଲେ ମାଇନସ୍ ପ୍ଲସ୍ ମାଇନସ୍ ଆସିବ। ସେମିତି 2b ରେ ଆମେ କେତେ ଗୁଣନ କଲେ ବି ସ୍କୋୟାର ପାଇବା? ବି ଗୁଣନ କଲେ 2 2b K b b b square, minus ଅଛି ପ୍ଲସ୍ ଲେଖିବ, minus b square plus b square କଟିଗଲା, ଆସିଲା ଆମର ଆନ୍ସର ଏ ପ୍ଲସ୍ ବି। ଏକ୍ସ ସମାନ ଏ ପ୍ଲସ୍ ବି। ଏବେ ଆମେ ଏକ୍ସ କୁ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ y ପାଇବା। ଏବେ ଆମେ ଇକ୍ୱେସନ୍ 2 କୁ ଲେଖିବା। A plus b x plus a plus b y minus a square minus b square equal to 0। A plus b x, x ଆମର କେତେ ଆସିଥିଲା? X କୁ ଲେଖିବ ଗୁଣନ a plus b plus a plus b y minus a square minus b square equal to 0। A plus b O a plus b କୁ ଗୁଣନ କରିବ। ଆମେ ଜାଣିଛେ a plus b ର whole square, a plus b ର ସୂତ୍ର ହେଉଛି a square plus 2ab plus b square। A plus b ର ହୋଲ୍ ସ୍କୋୟାର ମଧ୍ୟ a square plus 2ab plus b square, a plus b O a plus b ର ମଧ୍ୟ a square plus 2ab plus b square। ଆମେ ଲେଖିଦେବା a square plus 2ab plus b square plus a plus b y minus a square minus b square equal to 0। Plus a square minus a square କଟିଗଲା, plus b square minus b square କଟିଗଲା, ବଳିଲା plus 2ab plus a plus b y equal to 0। A plus b y ସମାନ ପ୍ଲସ୍ 2ab ଯଦି ସମାନ ଇଆଡ଼େ ପଳେଇଯିବ, ମାଇନସ୍ 2ab ହେଇଯିବ। Y ସମାନ minus 2ab by a plus b। ଆମର y କେତେ ଆସିଲା? Minus 2ab plus minus 2ab by a plus b। ସେହିପରି ଆମର x ଆସିଲା a plus b। ଏବେ ଆମେ vi ର ଆନ୍ସର ବାହାର କରିବା। X by a plus y by b equal to 2। ସେହିପରି x minus by ସମାନ a square minus b square। ଏବେ ଆମେ ଭଗ୍ନାଂଶର ଯୋଗ ଶିଖିଛେ। A ଆଉ b କୁ ଆମେ ଲସାଗୁ ନେଇଯିବା। A K A, B K B, A ଗୁଣନ A ଗୁଣନ B, A K A, A B K A B। ଆଉ ଲସାଗୁ କେତେ ଆସିଲା? A B। ଲେଖିବା A B। A B କୁ ଆମେ A ରେ ହରଣ କରିବା, A B କୁ ଆମେ A ରେ ହରଣ କରିବା। A B K A B, ଆମର B ଆସିଲା, B କୁ ଆମେ X ରେ ଗୁଣନ କରିବା, B X K B X plus ସେହିପରି ଆମେ ଏ ବି କୁ ଲେଖିବା ଓ ଏବେ B ରେ ହରଣ କରିବା। B ରେ ଆମେ କେତେ ଗୁଣନ କଲେ ବି ପାଇବା? B ରେ ଆମେ A ଗୁଣନ କଲେ ଏ ବି କେ ଏ ବି, ଏ ଆସିଲା। ଏ କୁ ଆମେ Y ରେ ଗୁଣିବା, ଏ ୱାଇ ସମାନ 2। ତଲେ କିଛି ନଥିଲେ କେତେ? 1 ଥାଏ। ଗୁଣନ କରିବା ବି ଏକ୍ସ ଏ କେ ବି ଏକ୍ସ ପ୍ଲସ୍ ଏ ୱାଇ ଏ କେ ଏ ୱାଇ ସମାନ 2 ଏ ବି କେ 2 a b equal to b x plus a y ସମାନ। ଯଦି ସମାନ ଇଆଡ଼େ ଯଦି 2 ଏ ବି ପଳେଇ ଆସିବ, ମାଇନସ୍ 2 ଏ ବି ହେଇଯିବ, ଇକ୍ୱାଲ୍ ଟୁ 0। ଇକ୍ୱେସନ୍ 1।
ସେହିପରି ଆମେ ax minus by plus a square ଯଦି ସମାନ ଇଆଡ଼େ ପଳେଇ ଆସିବ, ମାଇନସ୍ ଏ ସ୍କୋୟାର ହେଇଯିବ। ମାଇନସ୍ ବି ସ୍କୋୟାର ଯଦି ଇଆଡ଼େ ଆସିବ, ପ୍ଲସ୍ ବି ସ୍କୋୟାର ହେଇଯିବ, ଇକ୍ୱାଲ୍ ଟୁ 0, ଇକ୍ୱେସନ୍ 2। ଏବେ ଆମେ bx ଓ ax କୁ ଆମେ ଅପସାରଣ କରିବା ବା ଅପସାରଣ ପ୍ରଣାଳୀ ଆମେ ସମାଧାନ କରିବା। B ଓ a ର ଆମେ ଲସାଗୁ ନେଇଯିବା। B ଓ a ର ଆମେ ଲସାଗୁ ନେଇଯିବା। B A K B, A K A, B ଗୁଣନ ଏ ଗୁଣନ A, B A K B, B A K A B। ଆମର ଲସାଗୁ କେତେ ଆସିଲା? A B। Equation 1 into equation 2 into equation 1। Equation 1 ରେ b ରେ ଆମେ କେତେ ଗୁଣନ କଲେ a b ପାଇବା? B ରେ ଆମେ a ଗୁଣନ କଲେ a b K a b x, a a a square y minus a a a square b, 2 a square b equal to 0। Equation 2 ରେ ଆମେ a ରେ ଆମେ କେତେ ଗୁଣନ କଲେ a b ପାଇବା? A ରେ ଆମେ b ଗୁଣନ କଲେ b a k a b x, b b b square y, b a square K a square b, ସେହିପରି b square b K b cube ସମାନ 0। ପ୍ଲସ୍ ଅଛି, ଆମେ ମାଇନସ୍ ଲେଖିବା। ମାଇନସ୍ ଅଛି, ପ୍ଲସ୍ ଲେଖିବା। ମାଇନସ୍ ଅଛି, ପ୍ଲସ୍ ଲେଖିବା। ପ୍ଲସ୍ ଅଛି, ମାଇନସ୍ ଲେଖିବା। Plus a b x minus a b x କଟିଗଲା। ପ୍ଲସ୍ ଏ ସ୍କୋୟାର ଓ ପ୍ଲସ୍ ବି ସ୍କୋୟାର କୁ ଆମେ ଯୋଗ କରିବା। A square plus b square, y y common ପଡ଼ିଗଲା। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଆମେ ମାଇନସ୍ ଲେଖିବା। 2 minus 2 a square b O plus 2 a square b କଟିଲେ କେତେ ଆସିବ? A square b minus b cube, a square plus b square y ସମାନ, ଯଦି ସମାନର ଇଆଡ଼େ ପଳେଇଯିବ, minus a square b plus a square b ହେଇଯିବ। ମାଇନସ୍ ବି ସ୍କୋୟାର ଯଦି ପଳେଇଯିବ, ପ୍ଲସ୍ ବି କ୍ୟୁବ୍ ହେଇଯିବ। Y ସମାନ a square b plus b cube by a square plus b square। ଏବେ ଆମେ ହରଣ କରିବା। A square b plus b cube by a square plus b square। ଆମେ ଏ ସ୍କୋୟାରରେ କେତେ ଗୁଣନ କଲେ ଏ ସ୍କୋୟାର ବି ପାଇବା? ଏ ସ୍କୋୟାର ଆମେ ବି ଗୁଣନ କଲେ ଏ ସ୍କୋୟାର ବି ପାଇବା। ଏ square B K A square b plus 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 b square b b cube, plus ଅଛି, ମାଇନସ୍ ଲେଖିବା। ପ୍ଲସ୍ ଅଛି, ମାଇନସ୍ ଲେଖିବା। Plus a square b minus square b କଟିଗଲା। Plus b square minus b, sorry, plus b cube minus b cube କଟିଗଲା। ଆନ୍ସର ଆସିଲା ଆମର କେତେ? ବି। ୱାଇ ସମାନ ବି। ୱାଇ ଆସିଲା ଆମର ବି। ଏବେ ଆମେ ଏକ୍ସ ବାହାର କରିବା। Y କୁ ଇକ୍ୱେସନ୍ 1ରେ, y କୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ x ପାଇବା। ଏବେ ଆମେ ଇକ୍ୱେସନ୍ 1 କୁ ଲେଖିବା। Bx plus ay minus 2ab, equation 0। Bx plus a y ଆମର କେତେ ଆସିଛି? Y ଆମର b ଆସିଛି। B a ଗୁଣନ b minus 2ab equal to 0। Bx plus ab K ab minus 2ab equal to 0। Bx ସମାନ ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ଲେଖିବା। ମାଇନସ୍ 2ab ରୁ ab କଟିଲା ମାନେ ab ଆସିବ, ଇକ୍ୱାଲ ଟୁ 0। Bx ସମାନ ଯଦି ମାଇନସ୍ ab ଇଆଡ଼େ ପଳେଇଯିବ, ପ୍ଲସ୍ ab ହେଇଯିବ। X ସମାନ ab Bai b ତଳକୁ ଆସିବ। Ab କୁ ଆମେ b ରେ ହରଣ କରିବା। Ab କୁ ଆମେ b ରେ ହରଣ କରିବା। B ରେ ଆମେ କେତେ ଗୁଣନ କଲେ ab ପାଇବା? A ଗୁଣନ କଲେ ab। X ସମାନ a। X ଆମର କେତେ ଆସିଲା? A।